ହାଇ ଫ୍ୟାମିଲି, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ତୋଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାଡ଼ତିଆ ଫ୍ୟାମିଲି ବ୍ଲଗ୍ସ। ତ ଆଜିର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସୁଛନ୍ତି ଭାଇ, ମାନେ ଦୁଇ ଭାଇ ଆସୁଛନ୍ତି। ତ ପୂଜାଙ୍କ ଦୁଇ ଭାଇ ଆସୁଛନ୍ତି। ତ ଆଉ ଗୋଟେ ଦିନ ରହିଲା କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ପାଇଁ ମୋ ପାଇଁ ନେଇକି ଆସୁଛନ୍ତି ପ୍ୟାଣ୍ଟ ସାର୍ଟ। ଆଉ ମାନେ କୁମାର ପୂର୍ଣ୍ଣିମାରେ ଏମିତି ସେ ନୂଆ ବୋଉ ହଉ କିମ୍ବା ନୂଆ ଜୋଇଁ ପାଇଁ ନେଇକି ଆସନ୍ତି। ତ ଦୁଇ ଭାଇ ହେରିକା ଆଜି ଆସୁଛନ୍ତି। ତ ସେମାନେ ମର୍ଣ୍ଣିଂରୁ ବାହାରି ପଡ଼ିଲେଣି ଘରୁ। ତ ପାଖାପାଖି 70 କିଲୋମିଟର ସେମାନେ ଆସିବେ। ତ ମୁଁ ବି ଫ୍ରେଶ୍ ହେଇଯାଇଛି, ଗାଧେଇ। ତା ପୂର୍ବରୁ ଚାଲନ୍ତୁ, ବାହାରିକି ଆସିବା ପୂର୍ବରୁ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଯିବା। ଆଉ ସେମାନେ ଆସିପାରୁଛନ୍ତି ନା ନାହିଁ, କେତେବେଳେ ପହଞ୍ଚିବେ, କାହିଁକିନା ଆସିବାରେ ଲେଟ୍ ହେବ, କାହିଁକିନା ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ତ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ଷା କେମିତି ବାହାରେ ଲାଗି ରହିଛି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ଏପଟ ସାଇଡ଼୍ ପୁରା କଳା ମେଘ ପୁରା ଢାଙ୍କି ହୋଇ ରହିଛି। ଏପଟେ ଦେଖନ୍ତୁ କେମିତି ବର୍ଷା ହେଉଛି। ଦେଖନ୍ତୁ, ପୁରା ଝିପ୍ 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 ବର୍ଷା ଦିନ ସାରା ଲାଗି ରହିଛି। ଏପଟେ ଟିକେ ଆଲୁଅ ହେଉଛି, ମାନେ ଏପଟେ ଖରା, ପୁଣି ଏପଟେ ବର୍ଷା, ଏମିତି ପୁରା ବର୍ଷା ଲାଗି ରହିଛି। ତ ଦେଖିବା ଭାଇ ହେରିକା କେତେ ସମୟ ଲାଗୁଛି ଆସିବା ପାଇଁ। ତ ଦେଖନ୍ତୁ, ପୁରା ଆକାଶ ସାରା ଖାଲି ବାଦଲ ବାଦଲ ବର୍ଷା। ମୁଁ ଆମ ବାଲକୋନି ରହିକି ଏଡ଼ିଟିଂ ମାନେ ରେକର୍ଡ଼ିଂ କରୁଛି। ତ ଦେଖନ୍ତୁ କେମିତି ବର୍ଷା ହେଉଛି। ତ ସାଙ୍ଗମାନେ, ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି। ଅଳ୍ପ ସମୟ ହେଲା ଟିକେ ବର୍ଷା ଛାଡ଼ିଥିଲା, ତ ଭାଇ ହେରିକା ଆସିକି ପହଞ୍ଚିଛନ୍ତି। ତାପରେ ଭାଇମାନଙ୍କ ସହିତ କିଛି ଗସିପ୍ ଚାଲିଥିଲା। ବର୍ତ୍ତମାନ ଆମେ ତିନି ଭାଇ ବସି ଗସିପ୍ କରୁଥିଲୁ। ତ ଗୋଟେ ଆସିଛନ୍ତି ପିଇସି ନାନୀଙ୍କ ପୁଅ, ଆଉ ଗୋଟେ ବଡ଼ ଭାଇ, ମାନେ ଦୁଇ ଭାଇ ଗୋଟେ ବଡ଼। ତ ସେମାନେ ଆସିଛନ୍ତି ଆଉ ସେମାନଙ୍କ ସହିତ ଟିକେ ଗସିପ୍ ଚାଲିଥିଲା। ତ ଗସିପ୍ ସମୟରେ ବହୁତ କିଛି ରେକର୍ଡ଼ିଂ କରିହେଲାନି, ଯେହେତୁ ମୋତେ ଅଡ୍ ଫିଲ୍ ଲାଗୁଛି, ତ କମ୍ଫର୍ଟେବଲ୍ ଲାଗୁନି। ତ ଯାହା ଯେତିକି ଟିକେ ସେମାନେ ଅଜାଣତରେ ମାନେ ଟିକେ ରେକର୍ଡ଼ିଂ କରିଦେଇଥିଲି। ତ ବର୍ତ୍ତମାନ ଆମର ଗସିପ୍ ସରିଯାଇଛି ଆଉ ଖାଇବା ସମୟ ହେଇଛି। ପୁଣି ବର୍ଷା ପୁଣି ଝିପି ଝିପି ଲଗେଇଲାଣି। ତ ତା ପୂର୍ବରୁ ଆମେ ଜଲ୍ଦି ଯିବା ଖାଇବା, କାହିଁକିନା ପୁଣି ଭାଇ ହେରିକା ରିଟର୍ନ କରିଯିବେ। ତ ସେଥିପାଇଁ ଜଲ୍ଦି ଖାଇବାକୁ ପଡ଼ିବ, ନହେଲେ ପୁଣି ଯଦି ଦିନ ତମାମ ଏମିତି ବର୍ଷା ଲାଗି ରହିଲା, ତାହେଲେ ଭାଇମାନେ ଯାଇପାରିବେନି। ତ ଚାଲନ୍ତୁ, ପ୍ରଥମେ ଖାଇନେବା, ପୁଣି ତାପରେ ଭାଇ ହେରିକା ଯାହା ଆଣିଛନ୍ତି ମୋତେ ଦେବେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଭାଇମାନେ ଆସିକି ବସିଛନ୍ତି। ବର୍ତ୍ତମାନ ଆମେ ତିନି ଭାଇ ବସିକି ମିଶିକି ଖାଇ ବସିଛୁ। ଆଉ ଏପଟେ ଟିଭିରେ କିଛି ଝଲକ ଚାଲିଛି, ରିଙ୍ଗ ସେରିମନିର କିଛି ଝଲକ। ଆଉ ଝଲକ ଦେଖି ଏନ୍ଜୟ କରିବା ସହିତ ତିନି ଭାଇ ବସିକି ମିଶିକି ଖାଇ ବସିଛୁ। ଆଉ ଭାଇମାନେ ଜାଣିନାହାନ୍ତି, ମୁଁ ସେମାନେ ବେକରେ ବସିକି ଏପଟେ ସବୁ ମାନେ ବ୍ଲଗିଂ କରୁଛି ଆଉ ରେକର୍ଡ଼ିଂ ଚାଲିଛି। ସେମାନେ ଜାଣିନାହାନ୍ତି, ପରେ ଯେତେବେଳେ ଦେଖିବେ ଜାଣିବେ।
ନାଇଁ, ଜର ହବନି।
ନାଇଁ, କହିଲେ ଯାତ୍ରା ହଉଛି।
ଯାତ୍ରା ଅଛି ତ।
ଆଉ ରହିବା ପାଇଁ।
ଆସିବ ଆଉ ରହିବ।
ହଁ।
ଆମେ କଣ କରିବା, ଆମ କାମ କରିବାକୁ ପଡୁଛି। ଆଉ ମାମୁଁର ମାଡ଼ ହେଇନଥାନ୍ତା ତାହେଲେ ମୁଁ ରହିଯାଇଥାନ୍ତି। ହେଲା ମୋର ବି କି କାମ, ପପୁ ଆମ ତ ପଳେଇଛନ୍ତି ସେ
ଗାଁରେ ତ ବିଚାର ଲାଗୁଛି ଆଉ।
ଡ୍ରାଇଭର ତ ପଳେଇଲା ଛାଡ଼ି।
ଆଉ ଯେବେ ଆଇଲ ନୁହେଁ।
ଗାଡ଼ି ନେଲେ ସେ।
ଆଉ ଦେଖିଲି ତ କଣ ଆଉ ବାଛିଛନ୍ତି, ପସନ୍ଦ ନହେଲା ବେଳେ ବାଛି ଦେଇ 8ଟାରୁ ଆଇଲାଣି ଘରୁ।
ନାଇଁ, ଜାଣିଛୁ ଠିକ ତା ପସନ୍ଦ ଆଉ।
ହୁଁ, ଆଉ ତ ସେଟା ଆଇଲା ଫୋନ କର ଜି ଗୋବରାଟି। ହଁ।
ହେଲମେଟ ଆଣିନାହାନ୍ତି, ପଳେଇ ହେଲମେଟ ଧରିବା କଥା।
ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ, ଆମେ ଖାଇସାରିଲା ପରେ ତାପରେ ଭାଇମାନେ ଯାହା ଆଣିଥିଲେ ମୋତେ ଦେଲେ। ଆଉ ଦେଲା ପରେ ସେସବୁ ମୋତେ କହିଲେ, ଦେଖ ତମେ ଚଏସ୍ ହେଉଛି ନା ନାହିଁ। କିନ୍ତୁ ସବୁଠି ବଡ଼ କଥା କି ଚଏସ୍ର କଥା ନୁହଁ। ସବୁବେଳେ ତ ସମସ୍ତେ ମାନେ ନିଜ ଚଏସ୍ରେ ଯାହା କିଛି ମାନେ କପଡ଼ା ପିନ୍ଧନ୍ତି, ସେଇଟା ନୁହଁ। ତ ସେ ଯାହା ଆଣିଛନ୍ତି ଖୁସିରେ ଆଣିଛନ୍ତି, ତ ଖୁସିଟା ସବୁବେଳେ ଖୁସି। ତ ସେଥିରେ ପସନ୍ଦ ନାପସନ୍ଦ ବଛାଯାଏନି। ତ ଭାଇ ହେରିକା ନେଇକି ଆସିଥିଲେ, ଏଇଟା ଦେଖନ୍ତୁ, ଏଥିରେ ଅଛି। ଆଉ ଭାଇମାନଙ୍କ ଆଗରେ ବି ସାର୍ଟଟା ମୁଁ ଚେଞ୍ଜ କରିକି ଦେଖିଥିଲି। ତ ବର୍ତ୍ତମାନ ଆପଣମାନଙ୍କୁ ବି ଜଣେଇ ଦେଉଛି ଏବଂ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ବର୍ତ୍ତମାନ ଏଇଟା ଟ୍ରାଏଲ୍ କରିବି, ମାନେ ଦେଖିବି ପିନ୍ଧିକି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। କାହିଁକି ଏଇଟା ଆସିଛି ଶ୍ୱଶୁର ଘରୁ, ମାନେ ପୂଜାଙ୍କ ଘରୁ ଆସିଛି। ତ ପିନ୍ଧିବି, ଆପଣମାନେ ଦେଖିବେ କେମିତି ଦେଖାଯାଉଛି କ'ଣ। ସେ ଯାହା ହେଲେ ବି ପସନ୍ଦଟା ଖୁସିଟା ଖୁସି। ତ ଚାଲନ୍ତୁ, ମୁଁ ପିନ୍ଧିକି ଆପଣମାନଙ୍କୁ ଫଟାଫଟ ଚେଞ୍ଜ କରିକି ଦେଖାଇ ଦେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ହେଇଯାଇଛି, ମାନେ ପୁରା ଚେଞ୍ଜ କରିଦେଇଛି। ତ ଦେଖନ୍ତୁ, ଏଇ ହେଉଛି ସେ ପ୍ୟାଣ୍ଟ ସାର୍ଟ, ଦେଖନ୍ତୁ। ତ ଭାଇମାନେ ଆଣିଦେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି କ'ଣ, ତ ନିହାତି କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ତ ମୁଁ ୱାନ୍ ସାଇଡ଼୍ ଆପଣମାନଙ୍କୁ କେଉଁଠି ରଖିକି ଦେଖାଉଛି। ତ ଦେଖୁଛନ୍ତି ସାଙ୍ଗମାନେ, କେମିତି ଦେଖାଯାଉଛି। ତ ସେ ଯାହା ହଉ, ଖୁସିଟା ସବୁବେଳେ ଖୁସି, ତ ସେଥିରେ କମ୍ପେୟାର କରିବାର ନାହିଁ। ଭାଇ ହେରିକା ଯାହା ଆଣିଛନ୍ତି ଠିକ୍ ଅଛି। ତ ଭାଇମାନେ କହୁଥିଲେ କେମିତି କ'ଣ ନହେଲେ ରିଟର୍ନ କରିବା, ରିଟର୍ନର ତ ପ୍ରଶ୍ନ ଉଠୁନି। ତ ଦେଖନ୍ତୁ, ଭାଇମାନେ ବି ବ୍ଲଗ୍ଟା ଦେଖିଲେ ଜାଣିପାରିବେ କେମିତି ଦେଖାଯାଉଛି, କାହିଁକିନା ଭାଇ ହେରିକା ସାମ୍ନାରେ ସାର୍ଟଟା କେବଳ ମୁଁ ପିନ୍ଧିକି ଦେଖେଇଥିଲି, ତ ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧିଦେଇଛି। ତ ଚାଲନ୍ତୁ, ପୁଣି ଚେଞ୍ଜ କରି ପୁଣି ମାର୍କେଟ ଯିବା। ହେଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଦେଖନ୍ତୁ, ବର୍ତ୍ତମାନ ବୋଉ ସେପଟେ ରେଡ଼ି ହେଉଛି ଆଉ ବୋଉର ମୋର ଯିବୁ ଟିକେ ମାର୍କେଟ। ଆଉ ମାର୍କେଟରେ ଯାଇକି ଟିକେ ସପିଂ କରିକି ନେଇକି ଆସୁ, କିନ୍ତୁ କାହା ପାଇଁ କ'ଣ ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆସିବ। ତ ଚାଲନ୍ତୁ, ଡେରି ନ କରି, କାହିଁକିନା ସନ୍ଧ୍ୟା ହେଲାଣି। ତ ଆମେ ଜଲ୍ଦି ଜଲ୍ଦି ଯାଇକି ମାର୍କେଟରୁ ସପିଂ କରିକି ଆସିଲା ପରେ ଆପଣମାନଙ୍କ ସହିତ କିଛି କଥା ହେବା। ଶାଢ଼ୀ ତ ମସ୍ତ ଦେଖାଯାଉଛି ଡ୍ରେସ୍ ବଦଳରେ। ଆଉ ଏ ଟାଇପ୍ର ଆଉ କ'ଣ ଅଛି ଦେଖୁନ।
ସେ ଟାଇପ୍ର।
ହଁ, ଏଠି ବାବୁ, ମତେ କେତେଟା ଦେଖା, ମୁଁ ପାଞ୍ଚ ସାତଟା ଧରିଛି। ମୋ ବୋଉ ବସିଛି ତଳେ, ହେଲା। ଚଏସ୍ ହେଲା ପରେ ମୁଁ ସେସବୁ ଧରିଛି ତଳକୁ। ଶାଢ଼ୀ ବଛା ଚାଲିଛି ବର୍ତ୍ତମାନ। ଏମିତି ଲାଇଟ୍ କଲର୍ ବାଲା ନା ହେଲା, ଏକାଣ୍ଡା ହେଲା ହେଲା। ଏଇଟା ବୋଉ।
କଣ କହୁଛନ୍ତି ଭାଇ? ନାଇଁ, ଓ ମୁଁ ମାଜାର ଦରକାର, ମୁଁ ମାଗିକି।
ତ ସାଙ୍ଗମାନେ, କାଲି ରାତି ଅନେକ ହେଇଯାଇଥିଲା ବୋଉର ମୋର ବଜାରରୁ ଆସିଲା ପରେ। ତ ଆପଣମାନଙ୍କୁ ମୁଁ ଆଉ ଦେଖେଇ ପାରିଲିନି କ'ଣ ନେଇକି ଆସିଲି କ'ଣ, କିନ୍ତୁ ଆଜି ବି ଦେଖେଇନି, କାହିଁକିନା ଏଇଟା ଠିକ୍ ହେବନି ଦେଖେଇଦେଲେ, କାହିଁକିନା ଏଇଟା ଯାହା ପାଇଁ ଯିବ ସସ୍ପେନ୍ସ କିଛି ରହିବନି, ସରପ୍ରାଇଜ୍ କିଛି ରହିବନି। ତ ଏଇଟା ନେଇକି ଆସିଥିଲୁ ପୂଜା ପାଇଁ, ଆଉ ତାଙ୍କ ଘରକୁ ଏସବୁ ଯିବ, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଗାଡ଼ ଯିବ। ତ I Hope ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମେନ୍ ରହିଲା, ଦେଖନ୍ତୁ, ଏସବୁ ଯାହା ଆସିଛି ମାର୍କେଟିଂ ହେଇକି, ଏସବୁ ପୁଣି କାଲିର ବୋଉର ମୋର ଯିବୁ, ଆଉ ଗଲା ପରେ ଏଗୁଡ଼ା ଦିଆଯିବ। କାହିଁକିନା ମୁଁ ଦେଖେଇ ପାରିଥାନ୍ତି, କାହିଁକିନା ଏ ବ୍ଲଗ୍ଟା ସମସ୍ତେ ଦେଖୁଛନ୍ତି, ତ ଯାହା ପାଇଁ ଯିବ ସିଏ ବି ଦେଖିଦେବ। ତ ସେଥିପାଇଁ ଏଗୁଡ଼ା ଦେଖେଇବାନି। ଏ ବ୍ଲଗ୍ ନେକ୍ସଟ ଟାଇମ୍ ତାର ନେକ୍ସଟ ବ୍ଲଗ୍ରେ ଆସିବ। ତ ସେଥିପାଇଁ ପର୍ଯ୍ୟନ୍ତ ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ମୋ ଚ୍ୟାନେଲ୍ ସହିତ ଜଡ଼େ ରୁହନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ,